ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ଧ୍ୟାନ କରିବା ପାଇଁ ଯାଉଛୁ, ତାର ପ୍ରସଙ୍ଗର ଶୀର୍ଷକ ହେଉଛି ଜନ୍ମର ଉଦ୍ଦେଶ୍ୟ। ଜନ୍ମର ଉଦ୍ଦେଶ୍ୟ, କାହିଁକି ଆମେ ଜନ୍ମ ହେଇଛୁ? କଥା ଲେଖାଯାଏ ଯିଶାଇୟ ତାର 43 ପର୍ବ 21 ପଦରେ, ସେଇ ଲୋକମାନଙ୍କୁ ଆମ୍ଭେ ଆପଣା ପ୍ରଶଂସା ବର୍ଣ୍ଣନା କରିବା ନିମନ୍ତେ ସୃଷ୍ଟି କରିଅଛୁ। ପ୍ରଭୁ ଏଠି କହୁଛନ୍ତି ଯେ ମନୁଷ୍ୟକୁ ସେ କାହିଁକି ସୃଷ୍ଟି କରିଛନ୍ତି? ଯେ ତାହାଙ୍କର ପ୍ରଶଂସା ବର୍ଣ୍ଣନା କରିବା। ନିଜର ପ୍ରଶଂସା ନୁହେଁ, ଅନ୍ୟର ପ୍ରଶଂସା ନୁହେଁ, ତାହାଙ୍କର ପ୍ରଶଂସା ବର୍ଣ୍ଣନା କରିବା। ଆପଣ କେବେ ତାହାଙ୍କର ପ୍ରଶଂସା ବର୍ଣ୍ଣନା କରନ୍ତି କି, ନା ନିଜର ପ୍ରଶଂସା କରନ୍ତି? ଆମେ ତ ପ୍ରଭୁଙ୍କ ପ୍ରଶଂସା ନୁହେଁ, ନିଜର ପ୍ରଶଂସା ଖୋଜି ବୁଲୁଛୁ। କିଏ ମତେ ପ୍ରଶଂସା କରନ୍ତା କି? ଯଦି କିଏ ମତେ ପ୍ରଶଂସା କରିବ ନାହିଁ, ମୁଁ ତ ବିଗିଡ଼ି ଯାଉଛି। ମୁଁ ଗୀତ ଗାଇଲା ପରେ ଟିକେ ଆପ୍ରିସିଏଟ୍ କରିବାର ଅଛି। ଭଲ ଗାଇଲେ, ବହୁତ ବଢିଆ ଗାଇଲେ, ଆଜି କଏରଟା ବଢିଆ ଗାଉଥିଲା, ଆଜି ସାଉଣ୍ଡ ସିଷ୍ଟମ ବଢିଆ ଥିଲା, କିବୋର୍ଡଟା ବଢିଆ ବାଜୁଥିଲା, ବାକ୍ୟ ଆଜି ପ୍ରଚାର ବହୁତ ସୁନ୍ଦର ହେଲା, ବହୁତ ବଢିଆ। ଆମେ ତ ନିଜର ପ୍ରଶଂସା ଖୋଜି ବୁଲୁଛୁ, ପ୍ରଭୁଙ୍କ ପ୍ରଶଂସା କେତେବେଳେ କରିବୁ? ବେଳେବେଳେ କେତେ ଜଣ ଗୀତ ଗାଆନ୍ତି, ଘରେ ଆସି 10 ଜଣଙ୍କୁ ଫୋନ କରନ୍ତି, କେମିତି ଥିଲା, ଫୋନ କଲନି ଯେ। ଆମେ ସବୁ ଗୌରବ ଅନ୍ୱେଷଣ କରିବା ଲୋକମାନେ। ପ୍ରଚାର କଲା ପରେ 4 ଜଣ ଲୋକ ମତେ ପ୍ରଶଂସା କରିବା ଅଛି, ଭଲ ପ୍ରଚାର କଲ ବୋଲିକି। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ କହୁଛନ୍ତି ଏଇ ଲୋକମାନଙ୍କୁ ମୁଁ ସୃଷ୍ଟି କରିଛି, ନିର୍ମାଣ କରିଛି, ସଜୀବ ରଖିଛି ଏଇଥିପାଇଁ ସେମାନେ କଣ କରିବେ? ଯେ ମୋର ପ୍ରଶଂସା, ମୋର ଗୌରବ କୀର୍ତ୍ତନ କରିବେ, ମୋର ମହିମା ପ୍ରକାଶ କରିବେ। କିନ୍ତୁ ନାହିଁ, ତା ସମ୍ଭବ ହେଇପାରୁନି। ଆମେ କଣ କରୁଛୁ? ଆମେ ନିଜର ପ୍ରଶଂସା ଖୋଜି ବୁଲୁଛୁ। କିଏ ମତେ ଟିକେ ପ୍ରଶଂସା କରନ୍ତା କି, ମୋର ଟିକେ ଗୁଣାନୁବାଦ କରନ୍ତା କି, ମତେ ଧନ୍ୟବାଦ ଦିଅନ୍ତା କି, ମୋ ବିଷୟରେ ପଦେ ଭଲ କଥା କୁହନ୍ତା କି? ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମକୁ ତାଙ୍କର ଗୌରବ ପ୍ରଶଂସା ବର୍ଣ୍ଣନା କରିବା ପାଇଁ, ତାଙ୍କୁ ଧନ୍ୟବାଦ ଦେବା ପାଇଁ, ତାଙ୍କୁ ଧନ୍ୟବାଦ ଦେବା ପାଇଁ ଆମେ କଣ କରୁ? ବେଳେବେଳେ ନିଜକୁ ଧନ୍ୟବାଦ ଦଉ। ଆମେ ଯୋଉ ଘର ବନେଇଥାଉ ସେଥିପାଇଁ ନିଜକୁ ଧନ୍ୟବାଦ ଦଉ, ମୁଁ ଏତେ ସୁନ୍ଦର ଘର ମୁଁ ବନେଇଲି, ଏ ଗାଡ଼ିଟା ମୁଁ କିଣିଲି। କିନ୍ତୁ ଗାଇଲା ବେଳକୁ ଗାଉଛୁ କଣ? ୟେଶୁ ତେରି ଦୟା ସେ ମେ ଜୀବନ ଜିତା ହୁଁ। ପ୍ରଭୁ କହିବେ କାହିଁକି ବେକାର ସେ କଥା କହୁଛ? ଆମେ ଚର୍ଚ୍ଚରେ ଯୋଉ ଗୀତ ଗୁଡା ଗାଉଛୁ ମିଛ ଗାଇଲା ଭଳିଆ, କାରଣ ଆମର ଜଗତର ଜୀବନ ଆଉ ମଣ୍ଡଳୀର ଜୀବନ ଭିନ୍ନ ଅଟେ। ପ୍ରାର୍ଥନା କରିବା ସମୟରେ ବହୁତ ନେହୁରା ହେଇ ପ୍ରାର୍ଥନା କରୁ, ଉତ୍ତର ଆସିଲା ପରେ ଆମେ ବହୁତ ହାଲକା ହେଇଯାଉ, ହଁ ମ ହବ, ମୁଁ ତାଙ୍କୁ କହିଥିଲି ପରା, ମୋର ତାଙ୍କର ପରିଚୟ ଅଛି, ତାଙ୍କର ଆଗରୁ ପରିଚୟ, ମୋର ଆଗରୁ ପରିଚୟ ତ କାମ ଦଉନଥିଲା, 15 ଦିନ ଆଗରୁ କାମ ଦଉନଥିଲା, ମାସେ ଯାଏଁ କାମ ଦଉନଥିଲା, ପ୍ରାର୍ଥନା କଲା ପରେ ହେଇଗଲା। ସେ କଣ କହୁଛନ୍ତି? ନାଇଁ, ମୋର ପରିଚୟ ଅଛି, ସେ ବ୍ୟାଙ୍କରେ ମୋର ପରିଚୟ ଅଛି, ସେ ଅଫିସରେ ମୋର ପରିଚୟ ଅଛି, ସେ ମେଡିକାଲରେ ମୋର ପରିଚୟ ଅଛି, ତାଙ୍କେ ପରା ମୋର ଦୂର ସମ୍ପର୍କୀୟ ଲୋକ, ମୁଁ ମନ୍ତ୍ରୀଙ୍କୁ କହିଥିଲି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ପ୍ରଶଂସା ବର୍ଣ୍ଣନା କରିବା ପାଇଁ ନା ଅନ୍ୟର ଗୌରବ କୀର୍ତ୍ତନ କରିବା? ଆଉ ପ୍ରଭୁ ଚାହୁଁଛନ୍ତି କଣ? ତ ଦେଖିବେ ଆପଣ ପ୍ରଥମ ଥେସଲନୀକୀୟ 5 ପର୍ବ ତାର 18 ପଦରେ, ସବୁ ଅବସ୍ଥାରେ ଧନ୍ୟବାଦ ଦିଅ। କଣ? ସବୁ ଅବସ୍ଥାରେ, ସବୁ ଅବସ୍ଥାରେ, ସବୁ ଅବସ୍ଥାରେ ଧନ୍ୟବାଦ ଦିଅ, କାରଣ ତୁମ୍ଭମାନଙ୍କ ବିଷୟରେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଏହା ଈଶ୍ୱରଙ୍କ ଅଭିମତ। ଏଇଟା ପ୍ରଭୁ ଚାହୁଁଛନ୍ତି ଯେ ଆପଣ ସବୁ ଅବସ୍ଥାରେ କଣ କରିବେ? ତାଙ୍କୁ ଧନ୍ୟବାଦ ଦେବେ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜି ପ୍ରଭୁ ସୁଯୋଗ ଦେଇଛନ୍ତି। କାହିଁକି ଆମେ ସୁସ୍ଥ ହେଇଛୁ? କାହିଁକି ସେ ଆମକୁ ସୃଷ୍ଟି କରି? ଜନ୍ମର ଉଦ୍ଦେଶ୍ୟ କଣ?
ତାଙ୍କର ଗୌରବ କରିବା ପାଇଁ, ତାଙ୍କର ମହିମା କରିବା ପାଇଁ। ଆମର କ'ଣ? ଶ୍ୱାସବାୟୁ ଚାଲିଗଲା ପରେ ମାଟିରେ ମିଶିଯିବା। ଶ୍ୱାସବାୟୁ ଦେଇଛନ୍ତି ସେ। ଏ ଦୃଷ୍ଟି ଶକ୍ତିର ଭ୍ୟାଲ୍ୟୁ କ'ଣ ଆପଣ ଜାଣିନାହାନ୍ତି, ତାହେଲେ ଚାଲିଯିବ ଆପଣ ଜାଣିବେ। ଏ କିଡନୀର ଭ୍ୟାଲ୍ୟୁ ଆମେ ଜାଣିନାହୁଁ। କିଡନୀ ଖରାପ ହେଲେ ଜଣାପଡ଼ିବ କିଡନୀର ଭ୍ୟାଲ୍ୟୁ କ'ଣ। ହାର୍ଟର ଫଙ୍କସନର ଭ୍ୟାଲ୍ୟୁ ଜାଣିନାହୁଁ, ବ୍ଲଡର ଭ୍ୟାଲ୍ୟୁ ଜାଣିନାହୁଁ, ବୋନ୍ ମ୍ୟାରୋର ଭ୍ୟାଲ୍ୟୁ ଜାଣିନାହୁଁ, ନେରର ଭ୍ୟାଲ୍ୟୁ ଜାଣିନାହୁଁ। କାରଣ ପ୍ରଭୁ ମାଗଣାର ଦେଇଛନ୍ତି। କେବେ ଧନ୍ୟବାଦ ନାହିଁ, କେବେ ଧନ୍ୟବାଦ ନାହିଁ। ପ୍ରଭୁ ତିଆରି କରିଛନ୍ତି, ଆମେ ପ୍ରତିଟି ବିଷୟକୁ ଦେଖି ତାଙ୍କର ଗୌରବ କୀର୍ତ୍ତନ କରିବୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ପ୍ରଭୁ ଦୟା କରନ୍ତୁ। ପ୍ରଭୁ ଆଜି ଆମମାନଙ୍କୁ ସୁଯୋଗ ଦେଇଛନ୍ତି ତାଙ୍କର ଗୌରବ କରିବା ପାଇଁ, ତାଙ୍କର ପ୍ରଶଂସା କରିବା ପାଇଁ। ପ୍ରଭୁ ଆଜି ଆମମାନଙ୍କୁ ତାଙ୍କର ଉପସ୍ଥିତିରେ ବସିବା ପାଇଁ, ତାଙ୍କର ମହିମା କୀର୍ତ୍ତନ କରିବା ପାଇଁ, ତାଙ୍କର ଗୌରବ କୀର୍ତ୍ତନ କରିବା ପାଇଁ ସୁଯୋଗ ଦେଇଛନ୍ତି, ଯେପରି ଆମେ ତାଙ୍କର ମହିମା କରୁ। ନୀଲ ଆର୍ମଷ୍ଟ୍ରଙ୍ଗ ଯେତେବେଳେ ପ୍ରଥମ କରି ସେ ଚନ୍ଦ୍ରପୃଷ୍ଠରେ ପାଦ ଦେଲେ, ସେଠି ସେ ପ୍ରଭୁଙ୍କର ବାକ୍ୟ ଉଚ୍ଚାରଣ କରିଥିଲେ। ଯେତେବେଳେ ଜଗତକୁ ଆସିଲେ, ପୃଥିବୀକୁ ଆସିଲେ, ବହୁତ ବର୍ଷ ପରେ ଜଣେ ଲୋକ ତାଙ୍କୁ ଯାଇ ପଚାରୁଛି, ଆର୍ମଷ୍ଟ୍ରଙ୍ଗ, ତୁମକୁ କେମିତି ଲାଗିଲା ଚନ୍ଦ୍ରପୃଷ୍ଠରେ ପାଦ ଦେଇ ଚାଲିବା ଦ୍ୱାରା? ସେ କ'ଣ କହିବାର ଥିଲା? ମୁଁ ସେ ଅନୁଭୂତିକୁ ବର୍ଣ୍ଣନା କରିପାରିବି ନାହିଁ, କି ଚମତ୍କାର। ସେଇଟା ସେ କହୁନାହାନ୍ତି। ଚନ୍ଦ୍ରପୃଷ୍ଠରେ ଚଳପ୍ରଚଳ ହେବା ଅପେକ୍ଷା ଯେ ଚନ୍ଦ୍ରକୁ ସୃଷ୍ଟି କରିଛନ୍ତି, ସେ ସୃଷ୍ଟିକର୍ତ୍ତା ପୃଥିବୀରେ ଚଳପ୍ରଚଳ କରିବା ଏହା ଅଧିକ ଆଶ୍ଚର୍ଯ୍ୟ ବିଷୟ ଅଟେ। ସେ କହୁଛନ୍ତି, ଚନ୍ଦ୍ରପୃଷ୍ଠରେ ଚାଲିକି ମୁଁ ବହୁତ ଆଶ୍ଚର୍ଯ୍ୟାନ୍ୱିତ ନୁହେଁ, କିନ୍ତୁ ଯେ ଚନ୍ଦ୍ରକୁ ନିର୍ମାଣ କରିଛନ୍ତି ସେ ସୃଷ୍ଟିକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ ଆସି ଚାଲିବା ଏଇଟା ବଡ଼ ବଡ଼ ବିଷୟ। ଦେଖନ୍ତୁ, ନିଜର ଗୌରବକୁ ଏଡ଼େଇ ଦେଇକି ପ୍ରଭୁଙ୍କ ଗୌରବ ପ୍ରକାଶ କରିବା, ସେଇଥିପାଇଁ ପ୍ରଭୁ ଆମକୁ ତିଆରି କରିଛନ୍ତି। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପ୍ରଭୁ, ଆପଣଙ୍କୁ ଧନ୍ୟବାଦ ଦେଉଛି। ଆମମାନଙ୍କ ଜୀବନରେ ମଧ୍ୟ ପ୍ରଭୁ ଅନେକ ଥର ଆମ ଗର୍ବ ଆସିଥାଏ, ଅହଙ୍କାର ଆସିଥାଏ, ଅଭିମାନ ଆମେ କରିଥାଉ, ଦର୍ପ କରିଥାଉ। ଆଜିଠାରୁ ପ୍ରଭୁ ଆମର ଜନ୍ମର ଉଦ୍ଦେଶ୍ୟ ବୁଝିବା ପାଇଁ ସାହାଯ୍ୟ କର, ପ୍ରତ୍ୟେକକୁ ଦୟା କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମିନ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ଆଶୀର୍ବାଦ କରନ୍ତୁ। ନମସ୍କାର।